ଦର୍ଶକ ବନ୍ଧୁ, ସମ୍ପ୍ରତି ୟୁକେରେ ଏମିତି ଏକ ଘଟଣା ଯାହା ସାରା ବିଶ୍ୱକୁ ଦୋହଲେଇ ଦେଇଛି। ଏ ଖବର ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ୟୁକେର ଗୃହ ସଚିବ ବା ହୋମ୍ ସେକ୍ରେଟାରୀ ବୋଲି କୁହାଯାଉ ବ୍ରେଭରମ୍ୟାନଙ୍କର ଏକ ବୟାନ ଯାହା ସମସ୍ତଙ୍କୁ ଚମକେଇ ଦେଇଛି। ଏହା ପଛରେ ଯେଉଁ ପ୍ରସଙ୍ଗ ଲୁଚି ରହିଛି, ଏ ସମ୍ବନ୍ଧରେ ତ ଆମେ କଥାବାର୍ତ୍ତା କରିବା, କିନ୍ତୁ ତା ପୂର୍ବରୁ ହଠାତ୍ ବ୍ରେଭରମ୍ୟାନ୍ ଏମିତି କାହିଁକି କହିଲେ କି ଲଗାତାର ବ୍ରିଟିଶ ତରୁଣୀମାନଙ୍କୁ ଯେଉଁ ଯୌନ ଧର୍ଷଣ କରାଯାଉଛି, ଏଥିରେ ପାକିସ୍ତାନୀମାନେ ହିଁ ଏହି ଘଟଣାରେ ସମ୍ପୃକ୍ତ। ଏବେ ଯେତେବେଳେ ଏଭଳି ଏକ ବୟାନ ଜଣେ ଜନପ୍ରତିନିଧିଙ୍କର ସାମ୍ନାକୁ ଆସେ, ଖାସ କରି ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରୁଥିବା ୟୁକେ ହୋମ୍ ସେକ୍ରେଟାରୀ ବା ଗୃହ ସଚିବ, ଯେମିତି ଗୃହମନ୍ତ୍ରୀ ବୋଲି କୁହାଯାଉ, ତାଙ୍କର ଯେଉଁ ବୟାନ ଆସିଛି, ଏହି ବୟାନ ଏବେ ସମସ୍ତଙ୍କର ପାଇଁ ଏକ ବିଶ୍ଳେଷଣର ବିଷୟ ପାଲଟିଛି। ଏବଂ ଏଥିରେ ଯେଉଁମାନେ ୟୁକେ ମଧ୍ୟରେ ଥିବା ପାକିସ୍ତାନୀମାନେ ରହିଛନ୍ତି, ସେମାନେ ମଧ୍ୟ ଏକ ଟିପ୍ପଣୀ ଦେଇ କହିଛନ୍ତି ଯେ ମନ୍ତ୍ରୀଙ୍କର ଏମିତି କହିବା ଉଚିତ ନୁହଁ, କାରଣ ଏହାଦ୍ୱାରା ସିଧାସଳଖ କେବଳ ପାକିସ୍ତାନୀମାନଙ୍କୁ ହିଁ ଟାର୍ଗେଟ କରି ଯଦି ଏଭଳି ବୟାନବାଜି କରାଯିବ, ତାହେଲେ ଆଗାମୀ ଦିନରେ ୟୁକେରେ ଥିବା ପାକିସ୍ତାନୀମାନଙ୍କୁ ବର୍ଣ୍ଣ ବୈଷମ୍ୟର ଶିକାର ହେବାକୁ ପଡ଼ିପାରେ। ଅର୍ଥାତ୍ ଏଥିରେ ନିଶ୍ଚିତ ମାତ୍ରାରେ ଦୁଇ ବର୍ଣ୍ଣର ଲୋକଙ୍କ ମଧ୍ୟରେ ହିଂସା ଦେଖିବାକୁ ମିଳିପାରେ। ତେଣୁ ଏଭଳି ବୟାନରୁ ନିବୃତ୍ତ ରହିବା ଆବଶ୍ୟକ। କିନ୍ତୁ ଯେଉଁ ଘଟଣା ଏବଂ ସିଧାସଳଖ ଯେଉଁଭଳି ଭାବରେ ଗୃହ ସଚିବ ବା ମନ୍ତ୍ରୀ ବୟାନ କରିଛନ୍ତି, ଏହା ପଛରେ ଯେଉଁ କାରଣ ରହିଛି, ଏଥିରେ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କର ମଧ୍ୟ ଏଭଳି ଏକ ସମ ବୟାନ ଦେଖିବାକୁ ମିଳିଛି। ଘଟଣା କ'ଣ? ଘଟଣା ଏହା କି ପ୍ରଧାନମନ୍ତ୍ରୀ ବା ୟୁକେ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କର କହିବା କଥା ହେଉଛି ଯେ ଯାହା ବି କରିବାକୁ ପଡ଼ୁ, ମୁଁ ଗ୍ରୁମିଂ ଗ୍ୟାଙ୍ଗକୁ ମୂଳରୁ ହିଁ ଉଖାଡ଼ି ଫିଙ୍ଗିଦେବି। ଏବେ ପ୍ରଶ୍ନ ଆସିଲା, ଗ୍ରୁମିଂ ଗ୍ୟାଙ୍ଗ କ'ଣ? ଜାଣି ଚକିତ ହେବେ, ୟୁକେରେ ଏକ ଗ୍ୟାଙ୍ଗ ସମ୍ପ୍ରତି ଧରାପଡ଼ିଛି। ଏହି ଗ୍ୟାଙ୍ଗକୁ କୁହାଯାଉଛି ହଡର୍ସଫିଲ୍ଡ ଗ୍ରୁମିଂ। ଏହି ଗ୍ରୁମିଂ ଗ୍ୟାଙ୍ଗ କ'ଣ କରେ ସେ କଥା କହିବା ପୂର୍ବରୁ ସମ୍ପ୍ରତି ଗୋଟିଏ କଥା ତ ନିଶ୍ଚିତ ମାତ୍ରାରେ କୁହାଯିବ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ପରିବାର ଭିତରର ପରିବେଶ ଚାଲିଛି, ଏହା ଭାରତ ଅପେକ୍ଷା ପାଶ୍ଚାତ୍ୟ ଦେଶମାନଙ୍କରେ ଅତ୍ୟନ୍ତ ନକାରାତ୍ମକ ପରିସ୍ଥିତି ଦେଇ ଗତି କରୁଛି। ଏଠାରେ ଥିବା ପରିବାରର ସଦସ୍ୟମାନେ ଭିନ୍ନ ଭିନ୍ନ ତ ରହୁଛନ୍ତି, କେହି କେହି ବାପା ମା ପାଖରେ ରହୁନାହାନ୍ତି ଏବଂ କେତେବେଳେ କେଉଁଠି ଡିଭୋର୍ସ କେସ୍ ମଧ୍ୟ ଲଗାତାର ବଢ଼ିବା ଦେଖାଯାଉଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ରହୁଛି। ବିଭିନ୍ନ ପ୍ରକାର କାରଣ ପାଇଁ ଏକ ରକମ ପରିବାର ଅଶାନ୍ତ ହୋଇପଡ଼ୁଥିବା ବେଳେ ଏଠାରେ ବାସ କରୁଥିବା ଛୋଟ ଛୋଟ କୋମଳମତୀ ଶିଶୁମାନେ ଏକୁଟିଆ ଅନୁଭବ କରୁଛନ୍ତି। ଏହି ସମୟରେ ତାଙ୍କୁ ନିହାତି ଏକ ବନ୍ଧୁତ୍ୱର ଆବଶ୍ୟକତା ପଡ଼ୁଛି। ଏହାର ହିଁ ଫାଇଦା ଉଠାଉଛନ୍ତି ଗ୍ରୁମିଂ ଗ୍ୟାଙ୍ଗର ସଦସ୍ୟମାନେ। ସେମାନେ ଟାର୍ଗେଟ କରି ଏଭଳି କୋମଳମତୀ ଶିଶୁମାନଙ୍କୁ, ବରଂ ଏହା କୁହାଯାଉ 11ରୁ 15 ବର୍ଷ ମଧ୍ୟରେ ଶିଶୁମାନଙ୍କୁ, ସେମାନଙ୍କର ପ୍ରଥମେ ସାଇବର ମାଧ୍ୟମରେ ବା ଇଣ୍ଟରନେଟ୍ ମାଧ୍ୟମରେ ବନ୍ଧୁତ୍ୱ ସୃଷ୍ଟି କରୁଛନ୍ତି, ସେମାନଙ୍କ ସହ ମିଶୁଛନ୍ତି, ସେମାନଙ୍କୁ ମନରେ ଏଭଳି ବିଶ୍ୱାସ ଜନ୍ମାଉଛନ୍ତି ଯେ ସେମାନଙ୍କ ଛଡ଼ା ଦୁନିଆରେ ତାଙ୍କର ପ୍ରକୃତ ବନ୍ଧୁ କେହି ନୁହଁ। ଅଫଲାଇନ୍ ମୋଡ଼ରେ ଏହି କାର୍ଯ୍ୟକଳାପ ସରିବା ପରେ ଯେତେବେଳେ ସେମାନେ ଜାଣିଗଲେ ଯେ ଶିକାର ତାଙ୍କ ଜାଲରେ ପଡ଼ିସାରିଛି, ସେତେବେଳେ ସେମାନେ ଅଫଲାଇନ୍ ମୋଡ଼କୁ ଆସୁଛନ୍ତି, ଅର୍ଥାତ୍ ତାଙ୍କୁ କୌଣସି ଏକ ଜାଗାକୁ ନିମନ୍ତ୍ରଣ କରୁଛନ୍ତି। ଆଉ ସେଠାକୁ ଯଦି ଏମାନେ ଚାଲି ଆସୁଛନ୍ତି, ତାହେଲେ ତାଙ୍କୁ ବିଭିନ୍ନ ପ୍ରକାରର ନିଶା ପଦାର୍ଥର ପ୍ରଥମେ ସେବନ କରିଦିଆଯାଉଛି। ନିଶା ପଦାର୍ଥରେ ରୀତିମତ ସେମାନଙ୍କୁ ଅଭ୍ୟାସରେ ପରିଣତ କରାଇ ଦିଆଯାଉଛି। ଡ୍ରଗ୍ସ ଫ୍ରଗ୍ସ ଆଦି ଇତ୍ୟାଦି ଗମ୍ଭୀର ନିଶାରେ ସେମାନଙ୍କୁ ନିଶାଗ୍ରସ୍ତ କରିସାରିବା ପରେ ସେମାନଙ୍କୁ ଯୌନ ମାମଲାରେ ଖଟାଯାଉଛି, ଅର୍ଥାତ୍ ସେମାନଙ୍କୁ ଯୌନ ସମ୍ପର୍କ କରିବାରେ ପ୍ରେରିତ କରାଯାଉଛି। କେତେବେଳେ ସେମାନଙ୍କୁ ଧର୍ଷଣ କରାଯାଉଛି ତ କେତେବେଳେ ଅନ୍ୟମାନଙ୍କ ସହ ଯୌନ ଇଚ୍ଛା ପୂରଣ କରିବା ପାଇଁ ସେମାନଙ୍କୁ ପଠାଇ ଦିଆଯାଉଛି। ଏବଂ ଲଗାତାର ଭାବରେ 4ରୁ 5 ବର୍ଷ ଏମିତି ଘଟଣା ସେମାନଙ୍କ ସହ ବାରମ୍ବାର ଘଟୁଥିବାର ସାମ୍ନାକୁ ଆସିଛି। ଏଭଳି ଏକ କାରନାମା କରୁଥିବା ଗ୍ୟାଙ୍ଗ, ଯାହାକୁ ହଡର୍ସଫିଲ୍ଡ ଗ୍ରୁମିଂ ବୋଲି କୁହାଯାଏ, ଏହି ହଡର୍ସଫିଲ୍ଡ ୟୁକେର ଏକ ସ୍ଥାନ। ଏଠାରେ ଏକ ଗ୍ରୁମିଂ ଗ୍ୟାଙ୍ଗ କାମ କରୁଥିଲା, ସେଥିପାଇଁ ତାକୁ ହଡର୍ସଫିଲ୍ଡ ଗ୍ରୁମିଂ ବୋଲି କହନ୍ତି। ଏମାନେ ଯେଉଁ କାର୍ଯ୍ୟକଳାପ ଜାରି ରଖିଥିଲେ, ଏଇଭଳି କାର୍ଯ୍ୟକଳାପ ଜାରି ରଖିଥିଲେ ଖାସ୍ କରି 2005ରୁ 23 ମଧ୍ୟରେ। ଏବେ ସେମାନେ ଧରା ପଡ଼ିଛନ୍ତି। ଯେଉଁ ଧରା ପଡ଼ିଛନ୍ତି, ଏଥିରେ ପ୍ରାୟ 20 ଜଣ ସଦସ୍ୟଙ୍କୁ ଧରାଯାଇଛି। ପ୍ରାୟ ପାଖାପାଖି ସମସ୍ତେ ୟୁକେରେ ଥିବା ପାକିସ୍ତାନୀ ବୋଲି ବୁଝିବାକୁ ହେଉଛି। ଏହାକୁ ଟାର୍ଗେଟ କରି, ଏହାକୁ ଦେଖି, ଏ ଘଟଣାକୁ ଦେଖି ବ୍ରାଭରମାନଙ୍କର ବୟାନ ରହିଲା କି ବ୍ରିଟିଶ ତରୁଣୀମାନଙ୍କୁ ଲଗାତାର ଧର୍ଷଣ କରାଯିବା ପଛରେ ପାକିସ୍ତାନୀ ଲୋକଙ୍କର ହାତ ରହିଛି। ଏବେ ଖବର ବିଦ୍ୟୁତ ବେଗରେ ୟୁକେରେ ମାଡ଼ି ଚାଲିଲାଣି। ଏଥିରେ ଆଉ ଏକ ଘଟଣା ମଧ୍ୟ ସ୍ୱତଃ ଯୋଡ଼ି ହୋଇଯାଇଛି। ଯୋଡ଼ି ଏଇଥିପାଇଁ ହୋଇଛି ଯେ ଏ ଘଟଣା ଏଥିପୂର୍ବରୁ ଶୁଣାଯାଉଥିଲା। 1997 ବେଳକୁ ପାଖାପାଖି ଏମିତି କିଛି ଘଟଣା ସାମ୍ନାକୁ ଆସିଥିଲା ଏବଂ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ଏଥିରେ ପ୍ରାୟ 15 ବର୍ଷର ଜଣେ ଦୁଇ ଜଣ ଝିଅଙ୍କୁ 300 ଲୋକଙ୍କ ସହ ଯୌନ କାର୍ଯ୍ୟକଳାପରେ ଲିପ୍ତ କରିବା ପାଇଁ ବାଧ୍ୟ କରାଯାଇଥିଲା। ଲଗାତାର ଏଭଳି ଘଟଣା ସାମ୍ନାକୁ ଆସୁଥିଲା ଏବଂ ସେତେବେଳେ ଯେତେବେଳେ ଏ ଘଟଣା ଗୁଡ଼ିକ ସାମ୍ନାକୁ ଆସେ, ପାକିସ୍ତାନୀ ନାଁ ଶବ୍ଦ ଆସିଲେ ଏହାକୁ ଲୁଚେଇବା ପାଇଁ ଯେଉଁ ପାକିସ୍ତାନୀମାନେ ୟୁକେକୁ ଯାଇଛନ୍ତି ଏବଂ ସେମାନେ ଜନପ୍ରତିନିଧି ହେଇଛନ୍ତି, ପାର୍ଲାମେଣ୍ଟରେ ରହିଛନ୍ତି, ସେମାନେ ଏହାକୁ ଘୋଡ଼େଇବା ପାଇଁ ଆସିଆନ୍ କଣ୍ଟ୍ରିର ନାଁ ଦେଉଥିଲେ। ଅର୍ଥାତ୍ ଏଭଳି ଯିଏ ଅପରାଧ କରିଛି ସିଏ ଆସିଆନ୍ ଦେଶ। ଏହା କରିଦେଲା ପରେ ଏହା ଏକ ବୃହତ୍ ଶବ୍ଦ ହେଇ ରହିଯାଉଥିଲା। ଯେମିତିକି ଭାରତ, ଚାଇନା, ଏମାନେ ସବୁ ଏସିଆନ୍ କଣ୍ଟ୍ରି ଏବଂ କୁହାଯାଉଥିଲା କି ଏମାନେ କେଉଁ ନା କେଉଁ ଦେଶର। ଅର୍ଥାତ୍ ଏଥିରେ ଭାରତ ବି ଦୋଷଯୁକ୍ତ ହେଉଥିଲା ଏବଂ ଚାଇନା ବି ଦୋଷଯୁକ୍ତ ହେଉଥିଲା, କିନ୍ତୁ ଘଟଣା ଘଟୁଥିଲା ଅନ୍ୟ ସ୍ଥାନରେ। ଏହାକୁ ଲକ୍ଷ୍ୟ କରି ଅନେକ ଗୁଡ଼ିଏ ଲୋକ ତୀବ୍ରତାର ସହ ଏହାକୁ ବିରୋଧ କରିବା ଆରମ୍ଭ କଲେ। ସେମାନେ କହିଲେ ଯେ ଯେଉଁ କମ୍ୟୁନିଟି ଏହି କାମ କରୁଛି ବା ଯେଉଁମାନେ ଏହି କାମ କରୁଛନ୍ତି, ସେମାନଙ୍କର ପ୍ରକୃତ ପରିଚୟ ବୟାନ କରୁ ସରକାର। ଏଥିରେ ଭାରତ ହେଉ, ଚାଇନା ହେଉ, ଅନ୍ୟାନ୍ୟ ଏସିଆ ଦେଶମାନେ ଏମାନଙ୍କୁ ହଠାତ୍ ବୃହତ୍ତର ଆକାରରେ ଟାଣି ନ ଆଣି ଯେଉଁ ନିର୍ଦ୍ଦିଷ୍ଟ ଅଂଶରୁ ଆସିଥିବା, ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଆସିଥିବା, ନିର୍ଦ୍ଦିଷ୍ଟ ପରିଚୟରେ ଥିବା ବ୍ୟକ୍ତିମାନେ ଏଭଳି ଅପରାଧ କରୁଛନ୍ତି, ତ ଏଭଳି ଅପରାଧ କରୁଥିବା ଲୋକଙ୍କର ନାଁ ସିଧାସଳଖ ପ୍ରକାଶ କରାଯାଉ। ଏବଂ ଏ ବିରୋଧ ଏତେ ବଢ଼ିଗଲା ଯେ ପ୍ରଥମ ଥର ପାଇଁ ବ୍ରେଭରମାନ ଆସି କହିଲେ କି ପାକିସ୍ତାନୀମାନେ ଏଥିରେ ସମ୍ପୃକ୍ତ। କେବଳ ଏତିକି ନୁହଁ, ପ୍ରଧାନମନ୍ତ୍ରୀ ଋଷି ସୁନକ ମଧ୍ୟ ଏ ଘଟଣା ଉପରେ ଗଭୀର ମର୍ମାହତ ପ୍ରକାଶ କରି କହିଛନ୍ତି କି ଯାହା ବି କରିବାକୁ ପଡ଼ୁ, ସେ ନିଶ୍ଚିତ ମାତ୍ରାରେ ଗ୍ରୁମିଂ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବେ, ଏହାକୁ ମୂଳରୁ ଉଖାଡ଼ି ନିଶ୍ଚିତ ମାତ୍ରାରେ ଫିଙ୍ଗିବେ। ଏବେ ସରକାରଙ୍କ ତରଫରୁ ଏକ ସ୍ପେଶାଲ ଟିମ୍ ଗଠନ କରିବା ଆରମ୍ଭ ହୋଇଯାଇଛି। ଲଗାତାର ଏହା ଉପରେ ଏମାନେ ନଜର ବନେଇଛନ୍ତି। ଆଗାମୀ ଦିନରେ ଏହି ଘଟଣା କେଉଁ ପଟକୁ ମୋଡ଼ ନେଉଛି, ସେ କଥା ତ ଦେଖିବାକୁ ବାକି ରହିଲା। ଆହୁରି ମଧ୍ୟ ଏମିତି କିଛି ଘଟଣା ଏବେ ସାମ୍ନାକୁ ଆସିଛି ଏଥିସହ କି ଯେଉଁ ଭାରତରୁ ମଧ୍ୟ କିଛି ଯୁବକ ଯୁବତୀମାନେ ପାଠ ପଢ଼ିବାକୁ ୟୁକେ ଯାଇଛନ୍ତି, ସେମାନେ ସେଠି ଚାକିରି କରିବା ପାଇଁ ରହିଛନ୍ତି, ସେମାନଙ୍କ ସଂଘର୍ଷର ସମାପ୍ତି ହୋଇଛି, ସେମାନଙ୍କର ପୁଅ ଝିଅକୁ ମଧ୍ୟ ଟାର୍ଗେଟ କରାଯାଉଛି ଏଭଳି ଗ୍ରୁମିଂ ଗ୍ୟାଙ୍ଗ ଦ୍ୱାରା। ଭାଷାଗତ ଦୃଷ୍ଟିରୁ ପ୍ରାୟ ପଞ୍ଜାବର ଭାଷା ଏବଂ ପାକିସ୍ତାନ ପଞ୍ଜାବର ଭାଷା ପାଖାପାଖି ଏକା ହୋଇଥିବାରୁ ଏଥିରେ ସେମାନଙ୍କ ସହ ଯୋଗାଯୋଗ କରିବାରେ ମଧ୍ୟ ଗ୍ରୁମିଂ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଅସୁବିଧା ହେଉନାହିଁ। ତେଣୁ ଏଭଳି କ୍ଷେତ୍ରରେ ଯେଉଁମାନେ ୟୁକେକୁ ବାହାରୁ ମଧ୍ୟ ଯାଉଛନ୍ତି, ସେମାନେ ମଧ୍ୟ ଏହାର ଶିକାର ହେବା ସାମ୍ନାକୁ ଆସିଛି। ତେବେ ଆଗକୁ ଚାଲି ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।